Welcome back, students, once again to my channel. ପିଲାମାନେ, ପୁଣି ଥରେ ସ୍ୱାଗତ। ଦଶମ ବାର୍ଷିକ ପରୀକ୍ଷା ଦେଖିପାରୁଛ ସେମାନେ 2025, ଏହାର ସ୍ୟାମ୍ପଲ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। 19 number, avoid dash you can any occupation that leads noise. ଇଏ ବି ତୁମକୁ ବହିର ପ୍ରଶ୍ନ ଦେଇଛି ହେଲା। Avoid as far as long as ଇଏ ହେବ ନାହିଁ, ଯେତେ ପର୍ଯ୍ୟନ୍ତ ସମୟ ଆକାର ମିନିଂ, ଟାଇମ୍ ମିନିଂ କରୁଛୁ, ଇଏ cancel. As far as you can, so as to or as for, ଇଏ ତୁମ as for as ହେବ, as far as, avoid as far as you can any, ଇଏ ଯେତେ ପର୍ଯ୍ୟନ୍ତ ହୋଇପାରିବ, ଇଏ ବି ହେବ ତୁମର ଆନ୍ସର୍ ହେଲା। ସେମାନେ ଅନ୍ୟ ଗୁଡ଼ାକ ଆସିବ ନା, କାହିଁକି ବହିରେ ଅଛି, ଏଠି ଗ୍ରାମାର କ'ଣ କହିବେ ତୁମକୁ ଛୁଆମାନେ, right? 20 number, the walls are blackened dash roof ହେଲା ନା ଛୁଆମାନେ? ପୁଣି ତୁମକୁ ଏଠି ଦେଖ ଛୁଆମାନେ, ଇଏ ପାସିଭ୍ ରକମ ଲାଗୁଛି ହେଲା। ଇଏ ବି ବର ଆସିଲା, ମୁଁ କହିଥିଲି ନା ଛୁଆମାନେ, ବି ଭିତରେ ହେଲା, ତାହେଲେ ଇଏ ପାସିଭ୍ ମିନିଂ କରୁଛି, ରାଇଟ୍? ତୁମେ କହିବ ବାୟ ହେବା ଦରକାର, କିଛି ପିଲାମାନେ ଏଠାରେ ଫସିବେ, ସୁଡ୍ ଦ୍ୱାରା ହୁଏ ନାହିଁ ଛୁଆମାନେ, ତାହେଲେ ୱିଥ୍ ହେବ ଏହାର ଆନ୍ସର୍ ହେଲା ନା। ଯେମିତି a apple is cut, sorry, ଆଉ ୱିଥ୍ ନାଇଫ୍ ନା ବାୟ ନାଇଫ୍, ସେଠି ବି ୱିଥ୍ ହିଁ ହେବ ଛୁଆମାନେ, କାହିଁକି ନାଇଫ୍ ଏକା କାଟେ ନାହିଁ ହେଲା, ସେ ପର୍ସନ୍ ହିଁ ନୁହେଁ। ଚલો ନେକ୍ସଟ ଦେବା। 21, according to Eustace Percy, success only come to those, ସଫଳତା ସେମାନଙ୍କୁ ଆସେ, who dash and continue learning, who work hard and continue learning. ଏହା ଆମେ ଶିଖିଛୁ ହେଲା ଛୁଆମାନେ। ତାହେଲେ ୟାର ତ ଏହା ହେଲା ତୁମର କୁଆଡ଼େ ଗଲା, ଇଏ ସି ହେବ ଆନ୍ସର୍ ହେଲା ନା। ବାକି ତ ପଢ଼ିବା ଦରକାର ନାହିଁ, ହେଲେ ବି ପଢ଼ିଦିଏ ଏଗୁଡ଼ାକ। କିପ୍ ଫିଟ୍, ଇଏ ଅଛି have a sound mind. ଚલો next 22 number, burning low sulfur and coal oil in factories and power plant has a dash the pollution in many cities. ଇଏ ପୁଣି ଏୟାର ପଲ୍ୟୁସନରୁ ଆସିଲା ଆଉ ଏହା ବହିର ବାକ୍ୟ ଅଟେ ଛୁଆ। ତାହେଲେ ଏହାର ଆନ୍ସର ହେବ ଲୋୱାର୍ଡ ହେବ ଛୁଆ, ଲୋୱାର୍ଡ ହେଲା ନା, ଇନକ୍ରିଜ୍ ହେବ ନାହିଁ, ଇଏ ହେବ ବି ହେଲା ନା, ବି ହେବ ନା କି କଜ୍ ହେବ ନା କି ପ୍ରିଭେଣ୍ଟେଡ଼। ନେକ୍ସଟ ଯିବା। According to Lord Percy, good health largely contribute to dash success in life. ଏଟା ହିଁ ତ ଆନ୍ସର ହେବ, ସିଧା ୟାକୁ ହିଁ କହିଦେବା, ରାଇଟ୍? ଚલો, ଇଏ 23 ନମ୍ବର ଥିଲା ଛୁଆମାନେ, ଆଉ 23 ନମ୍ବର ଅପସନ୍ ଗୁଡ଼ାକ ଏଠାରେ ଦେଖିପାରିବ, ଇଏ ଅଛି ତୁମର ଏଠାରେ ହେଲା। Making one nearer to God, ଭଗବାନଙ୍କ ନିକଟର କରିଦେବ ନା making one a good citizen, ଏହା ହେବ ନାହିଁ। ତାହେଲେ ଏ ହିଁ ଆନ୍ସର ହେଲା। 24 ନମ୍ବର ଦେଖିବା। ଇଏ 24 number, it is estimated that an average adult exchange dash of air a day. 15 kg ଆମେ ଜାଣିଛୁ, ଇଏ ସି ହେବ ଆନ୍ସର ହେଲା ମାନେ ଏୟାର ପଲ୍ୟୁସନ୍ ବିଷୟରୁ ଏହା ଆସିଅଛି ହେଲା ନା, ସି ହେବ ତୁମର answer. 25 number, according to Lord Percy, student should be dash to all who are weak and suffering. ଇଏ ତ ହେଲ୍ପଫୁଲ୍ ଥିଲା ସେମାନେ, ଆମେ ପଢ଼ିଛୁ ବହିରେ ହେଲା ନା। ଯେଉଁମାନେ ମୋ ଭିଡ଼ିଓ ନିୟମିତ ଦେଖିଛ, ଏହାର ଭିଡ଼ିଓ ବି ମୁଁ ତୁମକୁ ଦେଇଅଛି। ଚલો, ହେଲ୍ପଫୁଲ୍ କେଉଁଠି ଅଛି? ଇଏ ହେଲା ସେମାନେ, ବାକି ଏଗୁଡ଼ାକ କିଛି ଦେଖିବା ଦରକାର ନାହିଁ, କାହିଁକି ଡାଇରେକ୍ଟ ଆନ୍ସର ସେଇଟା ହିଁ ହେବ। Apollo butterfly in dash has been threatened by acid rain. Sweden ୟାର ମାନେ ଆମେ ଜାଣିଛୁ ସ୍ୱିଡେନରେ ଏହା ହେଉଛି, ବହିର ଏକ୍ଜାକ୍ଟ ବାକ୍ୟ ଅଛି ମାନେ, ତାହେଲେ ଇଏ ତୁମର ଡାଇରେକ୍ଟ ଆନ୍ସର ହେବ, ଆଉ କିଛି ଅପସନ୍ ପଢ଼ିବା ଦରକାର ନାହିଁ। 27 number, raising the heights of the smokestack comes under dash measure. ଇଏ ପ୍ରିଭେନ୍ସନ୍ ମେଜର ଆସିଲା ହେଲା, ଡିସ୍ପାର୍ସ ହେବ ନା ପ୍ରିକସନାରୀ ମେଥଡ଼ ଆସିବ ନା କଲେକ୍ସନ୍ ମେଜର ହେବ? ପ୍ରିଭେଣ୍ଟିଭ୍ ମେଜର ହେଲା ଇଏ ବି। ବହିରେ ଲେଖା ଅଛି, କିଛି ଏକ୍ସଟ୍ରା କରିବା ଦରକାର ନାହିଁ ଛୁଆମାନେ। ନେକ୍ସଟ ଚାଲି ଆସ। What according to Lord Percy is our priceless possession? କିଏ ଆକର୍ଡିଂ ଟୁ ଲର୍ଡ ପାର୍ସି ଅନୁସାରେ ଦି ସ୍କୁଲ ଗୁଡ୍ ବାୟ ବିଷୟରୁ ଆସିଅଛି, କେଉଁଟା ଆମର ଅମୂଲ୍ୟ ସମ୍ପଦ ଅଟେ ବା ଅମୂଲ୍ୟ ଧନ ଅଟେ? କିଏ? ମନି ତ କେବେ ବି ନୁହେଁ, କ୍ୟାରେକ୍ଟର ଛୁଆମାନେ, ବହିରେ ହିଁ ଲେଖା ହୋଇଛି, ଇଏ ହେବ ଆନ୍ସର, ନା କି ଫେମ୍ ହେବ ନା କି ଲ୍ୟାଣ୍ଡ ହେବ। ନେକ୍ସଟ ଯିବା। About 60% of our air pollution is caused by dash. 60%ର air pollution କାହା ଦ୍ୱାରା ହୋଇଥାଏ? ଆମେ ଜାଣିଛୁ ମାନେ ଅଟୋମୋବାଇଲ ଦ୍ୱାରା ହୁଏ, ଯେ କି ସି ହେବ ଆନ୍ସର। ଇଏ ଆନିମଲ୍ ହେବନି ନା କି ବର୍ଡସ୍ ହେବ ନା କି ଏରୋପ୍ଲେନ୍।
ଏମାନେ ତ ବେଶୀ ଧୂଆଁ ଦିଅନ୍ତି ନା। As we respire polluted air, ଯେହେତୁ ଆମେ ପଲ୍ୟୁଟେଡ୍ ଏୟାରକୁ ରେସ୍ପାୟାର କରୁଛେ, ନିଶ୍ୱାସ ପ୍ରଶ୍ୱାସରେ ନେଉଛି, dash slowly become the garbage dump for the pollutant. କିଏ ଗାର୍ବେଜ୍ ଡମ୍ପ, ଡଷ୍ଟବିନ୍ ହେଇଯାଉଛି? ଷ୍ଟମାକ୍ ହେଉଛି କି ନା ଲଙ୍ଗସ୍ ହେଉଛି ନା ବ୍ରେନ୍ ହେଉଛି ନା କିଡ଼ନୀ ହେଉଛି? ଆମେ ଜାଣିଛୁ ମାନେ ଲଙ୍ଗସ୍ ଇଏ ହେବ। ଏକ୍ସଟ୍ରା ନଲେଜ ବି ଦେଇଛି, ଆଜରେ ଷ୍ଟାର୍ଟ ହେଇଛି ମାନେ ଇଏ ଆଡ଼ଭର୍ବ କ୍ଲଜ୍ ହେଲା। ହେଲା ମାନେ ଆଉ ଇଏ ହେବ ତୁମର ଆଡ଼ଭର୍ବର ରିଜନ୍। ଏକ୍ସଟ୍ରା ନଲେଜ ତୁମକୁ ଦେଇଦିଏ ଛୁଆମାନେ, ଏହା ତୁମକୁ ପରୀକ୍ଷାରେ ହେଲ୍ପ କରିବ। ନିୟମିତ ଯେଉଁ ଛୁଆମାନେ ମୋ ଭିଡ଼ିଓ ଦେଖୁଛ, ନିଶ୍ଚିତ ନମ୍ବର ରହିବ ଛୁଆମାନେ, କାହିଁକି ମୁଁ ସେ ଟ୍ରିକ୍ କହିଦେବି ଯେଉଁଟା କେଉଁଠି ତୁମକୁ ମିଳିବ ନାହିଁ। 31, who are the two? ଯେଉଁକୁ ସେମାନେ ଟ୍ରାନ୍ସଲେସନ୍ ପାରୁନ, ଟ୍ରାନ୍ସଲେସନ୍ ପ୍ରତ୍ୟେକ ଦିନ 6:30ରେ ଅଛି, ଯାଇକି ଦେଖିଦେଇ ପାରିବ। ଆସୁଛି, ଆଜି ବି ଆସିଛି, ଦେଖିଦେବ। ଗ୍ରାମାର ବି ଆସୁଛି ଛୁଆମାନେ ଇଂଲିଶର ଟପ୍ 2014ରୁ 2024 ପର୍ଯ୍ୟନ୍ତ ପଢ଼ିଥିବା ସମସ୍ତ ଇଂଲିଶ ଗ୍ରାମାର ଦେଖ ଛୁଆମାନେ, ଅଛି ପ୍ଲେ ଲିଷ୍ଟରେ ଯାଇକି ପାଇଯିବ। କ୍ଲାସ୍ 10 ଇଂଲିଶ ଗ୍ରାମାର ପାଇବ, ସବଜେକ୍ଟିଭ ପାଇବ, ଆଉ ପ୍ଲେ ଲିଷ୍ଟରେ ବି ଅଛି, ଆଜି ବି ଆସିଛି ଦେଖ। ଇଏ ଯେଉଁ ଇଂଲିଶ, ଇଏ 6ଟା ବେଳକୁ ଆସିବ ଛୁଆମାନେ, 6ଟା ବେଳକୁ, 6ଟା ପିଏମ୍ରେ ସନ୍ଧ୍ୟା ବେଳକୁ ଆସିବ, ଦେଖିଦେବ। ଆଲଗୁ ଆଣ୍ଡ ସାମଜୁ କିଏ କିଏ? Who are the close friends in the story? କିଏ କ୍ଲୋଜ୍ ଫ୍ରେଣ୍ଡ ଥିଲେ? ଆମେ ଜାଣିଛୁ ଜୁମନ ଆଉ ଆଲଗୁ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ରାଇଟ୍? ତା ଆଲଗୁ ଆଣ୍ଡ ସାମଜୁ କେବେ ଥିଲେନି। ସାମଜୁ ଆଣ୍ଡ ଆଲଗୁ, ଜୁମନ ଆଣ୍ଡ ଆଲଗୁ, ଇଏ ହିଁ ହେବ ଛୁଆମାନେ। ତାହେଲେ ବି ହେବ ଆନ୍ସର୍, କିଛି ଦେଖିବା ଦରକାର ନାହିଁ, ଇଏ ତ ପୁରା 100% strike struck questions. The king brought the grain from dash. ରାଜା କାହା ପାଖରୁ ଶସ୍ୟଟି ଆଣିଲେ? ଡେଫିନେଟଲି ଫାର୍ମର ପାଖରୁ ତ ଆଣି ନଥିଲେ, ଚିଲଡ୍ରେନ୍ ପାଖରୁ ବି ଆଣି ନଥିଲେ, ଟ୍ରାଭେଲାର ପାଖରୁ ଆଣିଲେ ଛୁଆମାନେ। ଇଏ ହେବ ଆନ୍ସର୍। ହେଲା ଛୁଆମାନେ, ଚାଲ 33 କ'ଣ କହୁଛି? How did the peasant come to king's court? ହେଲା king's, how did the old peasant କେମିତି ଆସିଲେ? ମୁଁ କହିଥିଲି ଛୁଆମାନେ, ତିନିଟା ବୁଢ଼ା ଅଛନ୍ତି। ପ୍ରଥମ ବୁଢ଼ା ବହୁତ ବୁଢ଼ା ଆକାରରେ ଆସିଲା, ଦ୍ୱିତୀୟ ବୁଢ଼ା ଆଉ ଟିକେ କମ୍ ବୁଢ଼ା, ଆଉ ତୃତୀୟ ବୁଢ଼ା ପୁରା ବୁଢ଼ା ଆକାରରେ ଆସିଲା ନାହିଁ, ପୁରା ସ୍ମାର୍ଟ ଆସିଲା, ପୁରା ତାର ଆଖି ସ୍ୱଚ୍ଛ ଅଛି, ଷ୍ଟ୍ରଙ୍ଗ ଅଛି ପୁରା। ତାହେଲେ ଇଏ ଦୁଇଟା କ୍ରାଚ୍ ନେଇକି ଆସିବ, ହେଲା, to help of two crutches ହେବ ଛୁଆମାନେ, ହେଲା ନା? କାହିଁ ପ୍ରଥମ ବୁଢ଼ା ବେଶୀ ବୁଢ଼ା ଦେଖାଯାଉଥିଲା। ଇଏ ହେଲା ହେଲ୍ପ ଅଫ୍ ଟୁ କ୍ରାଚେସ୍, ହେଲା ନା? ଆଉ କିଛି ଦେଖିବା ଦରକାର ନାହିଁ ଛୁଆମାନେ। ଚલો ନେକ୍ସଟ ଯିବା। ଇଏ ଛୁଆମାନେ ନେକ୍ସଟ କ୍ୱେଶ୍ଚନ୍ ଆସିଲା 34 number, who is the writer of the story The Village Song, Village Judge? ଆମେ ଏହାକୁ ଭଲ ଭାବରେ ଜାଣିଛୁ ପିଲାମାନେ, ମୁଁ ଯେମିତି ଆଗରୁ ହିଁ କହିଦେଇଥିଲି, ତୁମର ଯେତିକି ପଦ୍ୟ ଅଛି, ଗଦ୍ୟ ଅଛି, ପ୍ରୋଜ୍ ଅଛି, ପୋଏଟ୍ରି ଅଛି, ତାଙ୍କର ଲେଖକଙ୍କର ନାମ ଲେଖି ରଖିବା ଛୁଆମାନେ, ମନେ ରଖିଥାଅ। ଚલો କହିବା ଛୁଆମାନେ, R N Tagore, Flower School, Flower Children, ହେଲା ନା? ଇଏ ଆସିଥିଲା। ଲିଓ ଟଲଷ୍ଟୟ କ'ଣ ଲେଖିଲେ? ଆଉ ଇଏ ତୁମେ ପ୍ରେମଚାନ୍ଦ ଲେଖିଥିଲେ ତୁମେ ଭିଲେଜ ଜଜ୍। ଇଏ ସି ହେବ ଆନ୍ସର୍। ଆଉ ଲିଓ ଟଲଷ୍ଟୟ କ'ଣ ଲେଖିଛନ୍ତି? The Grain as Big as Iron ନାଇଁ। ଆଣ୍ଟନ ଜାକବ ଦି ବେଗର। ହେଲା ଛୁଆମାନେ, ଏଗୁଡ଼ା ମୁଁ ସବୁ କହିଦେଲି, ଆମକୁ ବି କହିଦେଲି, ହେଲା। ଚଲ ନେକ୍ସଟ ଯିବା 35 number. What was free during the time of the old peasant's grandfather? କ'ଣ ଫ୍ରି ଥିଲା ଓଲ୍ଡ ମ୍ୟାନଙ୍କ ଗ୍ରାଣ୍ଡଫାଦରଙ୍କ ସମୟରେ? ଲେବର ଫ୍ରି ଥିଲା ନା ଲ୍ୟାଣ୍ଡ ଫ୍ରି ଥିଲା ନା କର୍ନ ଥିଲା ନା ଗଡ୍? ଲ୍ୟାଣ୍ଡ ଥିଲା। ବହିରେ ଯାହା ଲେଖା ହେଇଛି, ଇଏ ହେବ land. Next 36, Samju Sahu use dash to carry ghee and sugar to the town market. ତୁମେ ଜାଣିଛ ଛୁଆମାନେ କ'ଣ ଏକାଠ ହେବନି, ଏକା ହେବ। ଏ ଟ୍ରାକ୍ଟର କିଛି ନେଉନଥିଲେ, ଟ୍ରଲି ବି ନେଉନଥିଲେ, ଏକା ନେଉଥିଲେ ସେମାନେ, ହେଲା ନା? ଚାଲ 37, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆମାନେ, ଦେଖିଯାଅ, ପରୀକ୍ଷାରେ ଏମିତି ହିଁ ଆସିବ। ନିୟମିତ ଦେଖୁଥିବା ଛୁଆମାନେ। ମ୍ୟାଥର ବି ଅଛି ଛୁଆମାନେ, ମ୍ୟାଥର ଅବଜେକ୍ଟିଭ ତୁମେ ଦେଖିପାରିବ, ସନ୍ଧ୍ୟା 6:30ରେ ଆସୁଛି, ହେଲା ନା? 6:30 ମିନିଟ୍। ଇଂଲିଶ ତୁମର 6ଟା ବେଳକୁ ଆସୁଛି ସନ୍ଧ୍ୟାବେଳେ। ସକାଳେ ବି ଅନୁରୂପ ଭାବରେ ତୁମର ସେମିତି ହିଁ ଆସୁଛି, ଟ୍ରାନ୍ସଲେସନ୍ ଆସୁଛି। ତାପରେ ଆସୁଛି ତୁମର କ୍ଲାସ୍ 9ର ଆସୁଛି, ଆଉ 10ର ତୁମର 2014ରୁ 24 ମଧ୍ୟରେ ପଡ଼ିଥିବା ସମସ୍ତ ଇଂଲିଶ ଗ୍ରାମାର ସକାଳେ ଆସୁଛି, ଦେଖିଦେବ। Money doesn't grow on a tree, ନା ନା, ଏ ସେଣ୍ଟେନ୍ସଟା କିଏ କହିଥିଲେ? Who is speaker here? Jumman କହିଥିଲେ, ଜୁମନ ୱାଇଫ୍ କହିଥିଲେ, ଆଲଗୁ କହିଥିଲେ, ସ୍ୱାମୀ ସାହୁ କହିଥିଲେ। ଡେଫିନେଟଲି ଜୁମନ ତାଙ୍କ ଆଣ୍ଟକୁ କହିଥିଲେ, ହେଲା ନା? ତାହେଲେ ଇଏ ହେବ ଜୁମନ କୁଆଡ଼େ ଗଲା? ଏ ହେଲା। ଚલો ନେକ୍ସଟ ଯିବା 38 number. The traveler bought the grain as big as hen's egg from the children for a dash, for a penny. ଆମେ ପେନି ଉତ୍ତର ଅଛି ମାନେ ଇଏ ଡଲାର ଫଲାର କିଛି ହେବନି ଛୁଆମାନେ, ପୁରା ଏଗା cancel, right? 39. After the property was transferred to Jumon's name, he and his wife become dash to aunt. ଜମିଟା ଯେମିତି ହିଁ ମାନେ ଜୁମନ ତା ୱାଇଫ୍ ନାମରେ କରିଦିଆ ହେଲା ଏବଂ ତା ଆଣ୍ଟ ପ୍ରତି ସେମାନେ କେମିତି ବିହେଭିୟର ଦେଖିଲେ ସେମାନେ ଏଠାରେ କୁହାହେଇଛି। ପଲାଇଟ୍ ଆଣ୍ଡ ହାମ୍ବଲ୍, ପଲାଇଟ୍ ତ ଟିକେ ବି ହେଲାନି। ହାର୍ଶ ଆଣ୍ଡ ରୁଡ୍, ଇଏ ହେବ ତୁମର ନିଷ୍ଠୁର ହେଇଗଲା ଛୁଆମାନେ, ଇଏ ହେବ ଆନ୍ସର୍, ରାଇଟ୍? ଏଗୁଡ଼ା ଆଉ କିଛି ଦେଖିବା ଦରକାର ନାହିଁ। 40 number. When aunt named Algu Chaudhary as the village judge, Jumman felt. ଯେତେବେଳେ ଆଣ୍ଟ ବା ମାଉସୀ ବା ପିଉସୀ କହ ଆଲଗୁ ଚୌଧୁରୀ ନାମ କହିଲେ ଯେ ଜଜ କରେ, ଭିଲେଜ ଜଜ କରେ, ସେତେବେଳେ ଜୁମନ କି ଭଳିଆ ଅନୁଭବ କଲା ଛୁଆମାନେ ବହିରେ ଅଛି। ସରପ୍ରାଇଜ୍ ତ ଟିକେ ବି ହେଲା ନାହିଁ, ଡିସଆପଏଣ୍ଟେଡ଼ ତ କିଛି ହେବା ଦରକାର ବି ନାହିଁ, କ୍ୟାନସେଲ୍। ଓଭର ଛୁଆମାନେ ଇଏ ବହିରେ ହିଁ ଅଛି, ପରୀକ୍ଷାରେ ପଡ଼େ, ମନେ ରଖିଥାଅ ଛୁଆମାନେ। ଆସିଗଲା 41. The daughter in the village song tells her mother that she cannot stay because dash are calling. Village song ଯିଏକି ସରୋଜିନୀ ନାଇଡୁଙ୍କ ଦ୍ୱାରା ଲିଖିତ, ସେଠାରେ ଝିଅ ଜଣକ କହୁଛନ୍ତି ସେ ଘରେ ରହିପାରିବେ ନାହିଁ, କାହିଁକି ତାଙ୍କୁ ଡ୍ୟାସ୍ ଡାକୁଛନ୍ତି, ରାଇଟ୍ ମାନେ? ଦି ରିଭର୍ସ ଆଇଲ୍, ସମୁଦ୍ରର ଇଏ ତୁମର କ'ଣ ଉପଦ୍ୱୀପ। The voice of the fairy folk, ଇଏ ବି ସିଧା ହବ, voice of the fairy folk ହିଁ ଡାକୁଛନ୍ତି, ହେଲା। କଏଲ୍ ଫଏଲ୍ ଛୁଆ ନାହିଁ ନା କି ଡି ଫରେଷ୍ଟ ନୁହଁ, ହେଲା। ଚલો ନେକ୍ସଟ 42 ନମ୍ବର ଇଏ। The flower mentioned in the village song are Champa, lotus and lily. ଛୁଆମାନେ କୋଉଠି ଅଛି ସି? ଇଏ ତ ଡାଇରେକ୍ଟ ଆନ୍ସର ହବ ଛୁଆମାନେ, ହେଲା ନା? ଚલો ଇଏ ହେଲା 43 ନମ୍ବର ଲେଖା ଅଛି, what according to the mother are on the hearth? କ'ଣ ହାର୍ଥରେ ଅଛି? ଦୁଇଟା ଲୁମ୍ରେ ଥାଏ ଆଉ ହାର୍ଥରେ, ଏ ଦୁଇଟା ୱାର୍ଡ଼ ତୁମର ଆସେ ଛୁଆମାନେ। ଡେଲିକେଟ୍ ଡିସେସ୍ ତ ଇଏ ହେବ ନାହିଁ। ଇଏ ବ୍ରାଇଡ଼ାଲ୍ କେକ୍ସ, ଇଏ ଛୁଆମାନେ ମନେ ରଖିଥାଅ, ଇଏ ହେଲା ତୁମର କ'ଣ ହାର୍ଥରେ ଅଛି ଆଉ ଲୁମ୍ରେ ଥାଏ ଇଏ ଛୁଆମାନେ, ଏହା ମନେ ରଖିଥାଅ। ଲୁମ୍ ହେଲା ଇଏ ବ୍ରାଇଡ଼ାଲ୍ ରୋବ୍, ଇଏ ହେଲା ଲୁମ୍, ଏହା ମନେ ରଖିଥାଅ, ପରୀକ୍ଷାରେ ଅଧିକାଂଶ ସମୟରେ ଆସେ। ଚલો 44 ନମ୍ବର ଦେଖ। What according to the daughter a common to both bridal and cradle song? Bridal and cradle song ପ୍ରତି କ'ଣ କମନ୍ ଅଟେ? କେଡେନ୍ସ ଅଫ୍ ସରୋ ଆମେ ଜାଣିଛୁ ଛୁଆମାନେ, କୋଉଠି ଅଛି? କାଡେନ୍ସ ଅଫ୍ ଜୟ କେବେ ବି ନାହିଁ ଭୁଲ, କାଡେନ୍ସ ଅଫ୍ ଲାଫ୍ଟର କେବେ ବି ନାହିଁ ଭୁଲ, କାଡେନ୍ସ ଅଫ୍ ସରୋ ସିଧା ହବ ଆନ୍ସର ଇଏ ସି। ଆଉ ବାକି କିଛି ଦେଖିବା ଦରକାର ନାହିଁ। 45 number. What according to R.N. Tagore, Rabindranath Tagore, do the branches of the trees do when the rain comes? ଗଛର ଡାଳ ଗୁଡ଼ାକ କ'ଣ ହୁଏ ଯେତେବେଳେ ବର୍ଷା ଆସେ? କ'ଣ ହୁଏ ମାନେ କ୍ଲାସ୍ କରନ୍ତି, କ୍ଲାସ୍ ଟୁଗେଦର। ସି ହେବ ଆନ୍ସର ଛୁଆମାନେ, ହେଲା ନା? 45 ନମ୍ବର ସି ହେବା ଦରକାର ଛୁଆମାନେ, ହେଲା ନା? ଚલો ନେକ୍ସଟକୁ ଯିବା। What does the line "They have their mother as I have one"? ତାଙ୍କ ମା ଅଛନ୍ତି ଯେମିତିକା ମୋର ଅଛନ୍ତି, ଏ ବାକ୍ୟରୁ କବିଙ୍କ କ'ଣ ଭାବନା ଜଣାପଡ଼ୁଛି? The poet's longing for his mother, ତା ମାଙ୍କ ପ୍ରତି ସ୍ନେହ, ୟେସ୍, ଏହା ହିଁ ଜଣାପଡ଼ୁଛି। The poet's regret for losing mother, ତା ମାଙ୍କୁ ହରାଇବା ନା the poet's unhappy feeling about his mother, ଦୁଃଖଦ ଭାବନା ତାଙ୍କ ମାଙ୍କ ପ୍ରତି, ନା the poet's praising his mother, ଏଠି ଇଏ କରିନାହାନ୍ତି, ପ୍ରଶଂସା ତା ମାଙ୍କୁ କରିନାହାନ୍ତି, ନା କି ତା ମାଙ୍କ ପ୍ରତି ଏଠି ସେ ଦୁଃଖ ପ୍ରକାଶ କରୁଛନ୍ତି। ଦି ପୋଏଟ୍ସ ରିଗ୍ରେଟ୍, ଏଠି ବି ତା ମାକୁ ହରାଇଛନ୍ତି, ଏହା ବି ଲେଖା ହେଇନି। ତାହେଲେ ଏ ହେବ, ସିଧା ହେବ, ଏ ହେବ ଆନ୍ସର, ହେଲା ଛୁଆମାନେ? ଚલો ଇଏ ଆସିଗଲା ଛୁଆମାନେ 47 number. Where according to Tagore do the flower come out from? କେଉଁଠୁ ସେମାନେ ଆସନ୍ତି, ରାଇଟ୍ ଛୁଆମାନେ? ଅଣ୍ଡରଗ୍ରାଉଣ୍ଡ ବହିରେ ଲେଖା ହେଇଛି, ଇଏ ହେବ ବି ସିଧା।
ଇଏ ଫ୍ରମ୍ ଦି ନ ହେବାରେ କିଛି ହେବ ନାହିଁ। ତାହେଲେ ଏ ହେବ ସିଧା ଏହାର ଆନ୍ସର୍, ରାଇଟ୍ ମାନେ? ଚલો, The home of the flower school is in the dash, in the sky. ଆମେ ଜାଣିଛୁ ଛୁଆମାନେ କେଉଁଠି ଅଛି, ବି। ଏଗୁଡ଼ା ସବୁ ଭୁଲ ହେବ। ତାହେଲେ ସିଧା ଆସିବା ଆମେ ବିରେ। What did Vicky refrain from while riding to his friend's house? କ'ଣ ସେ ରିଫ୍ରେନ୍ ମାନେ ପ୍ରିଭେଣ୍ଟ, କ'ଣ ନେଇନଥିଲା ବା କ'ଣ ୟୁଜ୍ କରିନଥିଲା ବା କ'ଣ ତାକୁ ପ୍ରିଭେଣ୍ଟ କରି ରଖିଥିଲା? ୱେରିଂ ଗ୍ଲାସେସ୍, ଚଷମା ତ ଏଇଟା କିଛି କୁହାହେନି। ହେଲମେଟ୍ ଜାଣିଛୁ ଆମେ, ୱେରିଂ ହେଲମେଟ୍, his helmet, ଇଏ ବି ହେବ ଆନ୍ସର୍। ହେଲା ତାମାନେ ଆଉ ଡି ବି ଦେଖିବା ଦରକାର ନାହିଁ, ହେଲା ନା? ଚલો, ଆସିଯିବ ଇଏ ସେମାନେ 50 ନମ୍ବର। ବିକି ଡାଏଡ୍, ବିକି କାହିଁକି ଦେହାନ୍ତ କଲେ? ତାଙ୍କ ରୋଡ଼ ଆକ୍ସିଡେଣ୍ଟରେ ହେଇଥିଲା। ଇଏ ହେବ ଦେଖ, in a road accident, D ହେବ ଦରକାର ଆନ୍ସର୍। ବାକି ଏଗୁଡ଼ା ତ ଭୁଲ, କିଛି ଦେଖିବା ଦରକାର ନାହିଁ। ଆଚ୍ଛା ମାନେ ଇଏ ତୁମର 50 ନମ୍ବର ଆସିଗଲା, ହେଲା ନା? ଆଶା କରୁଛି ମାନେ ବୁଝିପାରୁଛ ଛୁଆମାନେ, ହେଲା? ସବୁ ଏଗୁଡ଼ା ମୋର ପୁରା 50 ନମ୍ବର ମୁଁ ଦେଇଛି। ଇଏ ତୁମର ପାର୍ଟ ପାର୍ଟ ଆକାରରେ ଆସିବ, ହେଲା? ନିୟମିତ ଦେଖିବ ଛୁଆମାନେ। ଇଏ ତୁମର ଆଜିର ପାଠ ଥିଲା ମାନେ। ଆଚ୍ଛା ମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିଦେବ ଛୁଆମାନେ। ଆଉ ଆଜି ପାଇଁ ଛୁଆମାନେ ଧନ୍ୟବାଦ, ହେଲା? ଧନ୍ୟବାଦ ପିଲାମାନେ, ବାଏ।